Good morning students. ଆଜି ଆମେ ଓଡ଼ିଶା ଜିକେର ଟପ୍ 500ର ପାର୍ଟ 3 ଡିସ୍କସନ୍ କରିବା ପାଇଁ ଯାଉଛେ। ଦେଖ, ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ କରିଦେଇଛି। ତାପରେ ତମ ଆଉ କେତେଟା ପାର୍ଟ, ଆଉ ସାତଟା ପାର୍ଟ ଆସିବ ଟପ୍ 500ର। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସେ ଦୁଇଟା ପାର୍ଟ ଦେଖିଦେବ, ତାପରେ ଏଇ ଭିଡ଼ିଓଟା ଦେଖିଦେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? When did Mahatma Gandhi come to India from promoting the non-cooperative movement? Mahatma Gandhi, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ କହିବି, ମହାତ୍ମା ଗାନ୍ଧୀ କେତେ ମସିହାରେ ଫାର୍ଷ୍ଟ ଓଡ଼ିଶାକୁ ଆସିଥିଲେ? ମହାତ୍ମା ଗାନ୍ଧୀ ଫାର୍ଷ୍ଟ 23 March 1921ରେ ଆସିଥିଲେ। ତାହେଲେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ କୋଉ ଜାଗାକୁ ଆସିଥିଲେ ଏଇ ମସିହାରେ? ଫାର୍ଷ୍ଟ ମହାତ୍ମା ଗାନ୍ଧୀ ଆସିଥିଲେ କୋଉଠି? କଟକକୁ ଆସିଥିଲେ, କଟକକୁ। ତାପରେ ଦେଖ, ଇଏ ଯୋଉ ଦିନ ଆସିଥିଲେ ମହାତ୍ମା ଗାନ୍ଧୀ, 21 ଥିଲା କ'ଣ ମାର୍ଚ୍ଚ। ଏଇ ଦିନ ଥିଲା ଦୋଳ ପୂର୍ଣ୍ଣିମା। ଓଡ଼ିଶାରେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଦୋଳ ପୂର୍ଣ୍ଣିମା ଥିଲା। ତାପରେ ସିଏ ଆସିଥିଲେ। କିଏ ତାଙ୍କୁ ଇନଭାଇଟ୍ କରିଥିଲେ ଓଡ଼ିଶା ଆସିବା ପାଇଁ କି? ତାଙ୍କୁ ଇନଭାଇଟ୍ କରିଥିଲେ ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ। ତାହେଲେ ଦେଖ, ମହାତ୍ମା ଗାନ୍ଧୀ 1921ରୁ, ମହାତ୍ମା ଗାନ୍ଧୀ 1921ରୁ ପାଖାପାଖି ଦେଖିବ 1946 ଭିତରେ ଆଠ ଥର ଓଡ଼ିଶା ଭିଜିଟ୍ରେ ଆସିଥିଲେ। ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Which were the two important center of Brahmo movement in Odisha? ଓଡ଼ିଶାର ଦୁଇଟା ଇମ୍ପୋର୍ଟାଣ୍ଟ ବ୍ରହ୍ମ ମୁଭମେଣ୍ଟସ୍ କ'ଣ କ'ଣ ଅଛି? ଏର ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ଡି। କ'ଣ ଅଛି? କଟକ ଆଣ୍ଡ ବାଲେଶ୍ୱର ଥିଲା ବ୍ରହ୍ମ ମୁଭମେଣ୍ଟର ଦୁଇଟା ସ୍ପେଶାଲ ମୁଭମେଣ୍ଟ ଥିଲା। କଟକ ଆଉ ଗୋଟେ କ'ଣ ହେଇଗଲା ଆମର? ବାଲେଶ୍ୱର। କଟକ ଆଉ ବାଲେଶ୍ୱର। ଯିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 3 ଆସ ଦେଖିବା। Baleswar was captured by which of the following British general? Baleswar କୋଉ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା କ୍ୟାପଚର ହେଇଥିଲା? ଦେଖ, ବାଲେଶ୍ୱରଟା ଫାଷ୍ଟ ଦେଖିବ କେତେ ମସିହାରେ କ୍ୟାପଚର ହେଲା। ବାଲେଶ୍ୱରଟା କ୍ୟାପଚର ହେଇଥିଲା 1803 ମସିହାରେ। କେତେ ମସିହାରେ? 1803 ମସିହାରେ। କିଏ କ୍ୟାପ୍ଟେନ ଥିଲେ? ଜେନେରାଲ ଗଭର୍ଣ୍ଣର ଥିଲେ କ୍ୟାପ୍ଟେନ ମୋର୍ଗାନ। କିଏ ଥିଲେ? Captain Morgan. Option number A answer. ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କହିବା ପାଇଁ ଚାହୁଁଛି, ଏଇଟା କୋଉ ଟ୍ରିଟି ଦ୍ୱାରା ହେଇଥିଲା? Treaty of Deogaon. Treaty of Deogaon ହିସାବରେ, ଟ୍ରିଟି ଅଫ ଦେଓଗାଁ ହିସାବରେ ଆମର ବାଲେଶ୍ୱରଟା କ'ଣ ହେଇଥିଲା? କ୍ୟାପଚର ହେଇଥିଲା ବ୍ରିଟିଶ ଏମ୍ପାୟାରକୁ। ଯିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, Who were the first European to make their settlement in Odisha? ଦେଖ, ଫାଷ୍ଟ କିଏ ଥିଲେ ୟୁରୋପିଆନ ଯେ ଯାହାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ଆମ ଯୋଉ ସେଟଲମେଣ୍ଟଟା ଓଡ଼ିଶାରେ ହେଇଥିଲା ଫାଷ୍ଟ? ଏଇ କ୍ୱେଶ୍ଚିନ୍ର ସମସ୍ତ ଆନ୍ସର ଜାଣିଥିବ, ଅପସନ ନମ୍ବର ଏ, କିଏ? ପର୍ତ୍ତୁଗିଜ। ପର୍ତ୍ତୁଗିଜର ଜଣେ ଥିଲେ କେତେ? ପର୍ତ୍ତୁଗିଜର ଭାସ୍କୋଡା ଗାମା। ସିଏ କେତେ ମସିହାରେ ଇଣ୍ଡିଆକୁ ଫାଷ୍ଟ ଜଳପଥ ଆବିଷ୍କାର କରିଥିଲେ? 1498, ମେ ମାସ କେତେ ତାରିଖ? ମେ ମାସ 16 ତାରିଖରେ ସେ ଇଣ୍ଡିଆକୁ କ'ଣ କରିଥିଲେ? ଜଳପଥ ଆବିଷ୍କାର କରିଥିଲେ। ଇଏ ଯୋଉ ଫାଷ୍ଟ ସେଟଲମେଣ୍ଟ ଓଡ଼ିଶାରେ କଲେ, ଓଡ଼ିଶାରେ କୋଉ ଜାଗାରେ କରିଥିଲେ? ମନେ ରଖିଥା, ଓଡ଼ିଶାର ଇଏ କରିଥିଲେ ପିପିଲରେ। ଓଡ଼ିଶାର କୋଉଠି? ପିପିଲ। ପିପିଲ। କେତେ ମସିହାରେ? 1633 ମସିହାରେ କରିଥିଲେ। ବୁଝିହେଲା? ଏଥିରେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ହେଇଗଲା। ଯିବା question number 4। Under which Governor General the British rule was first established in Odisha? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମରେ ବ୍ରିଟିଶ ରୁଲ୍ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଯାଏ? ଏଇ କ୍ୱେଶ୍ଚିନ୍ ସମସ୍ତେ ଜାଣିଛ, option number D, Robert Clive. Robert Clive, Robert Clive. ଯିବା question number 5। Greek historian Pliny mentions Odia by which name? ଗ୍ରୀକର ଜଣେ ହିଷ୍ଟୋରିଆନ ଥିଲେ, ସେ ପ୍ଲିନିକି ମେନସନ କରିଛନ୍ତି ଓଡ଼ିଶାର କୋଉ ହିସାବରେ? ଓଡ଼ିଶାକୁ କୋଉ ହିସାବରେ ସେ ମେନସନ କରିଛନ୍ତି ତାଙ୍କର ଯୋଉ ଅତୀତରେ ହିଷ୍ଟ୍ରିରେ ଲେଖିଛନ୍ତି? କଳିଙ୍ଗ। ଅପସନ ନମ୍ବର ଏ ଆନ୍ସର ହେଉଛି କ'ଣ? କଳିଙ୍ଗ। କଳିଙ୍ଗ ହେଉଛି ଓଡ଼ିଶାର ପୁରାତନ ନାଁ। ବୁଝିବା? ଯିବା କ୍ୱେଶ୍ଚିନ୍ ନମ୍ବର ଅଛି, ତାପରେ ଯିବା question number 6। Odisha is the dash India classical language. Odisha ଇଣ୍ଡିଆର କେତେତମ କ୍ଲାସିକାଲ ଲାଙ୍ଗୁଏଜ? ମନେ ରଖିଥାଏ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟୋଟାଲ ଏଇଟା ହେଉଛି ଅପସନ ନମ୍ବର ଡି। କ'ଣ? 6, 6 ନମ୍ବରର ଓଡ଼ିଶା ହେଉଛି ଆମର କ୍ଲାସିକାଲ ଲାଙ୍ଗୁଏଜ। ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କହିବା ପାଇଁ ଚାହୁଁଛି, ଏ ଯୋଉ ଓଡ଼ିଶା କେବେ କ୍ଲାସିକାଲ ଲାଙ୍ଗୁଏଜ ପାଇଲା? ମନେ ରଖିଥାଏ, 2014 ମସିହାରେ। କେତେ ମସିହାରେ? 2014 ମସିହାରେ ଫାଷ୍ଟ ପାଇଥିଲା। ଟିକେ ଆଉ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ଆମ ଇଣ୍ଡିଆରେ ଟୋଟାଲ କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି? ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ ଅଛି କେତେଟା? ଛଅଟା। ଦେଖ, ଫାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ କ'ଣ ହେଇଗଲା? ତାମିଲ। ତାପରେ କ'ଣ ହେଇଗଲା? ତେଲୁଗୁ। ତାପରେ କ'ଣ ହେଇଗଲା? ସାଂସ୍କ୍ରିଟ। ତାପରେ କ'ଣ ହେଇଗଲା? କାନାଡ଼ା। ତାପରେ କ'ଣ ହେଇଗଲା? ମାଲାୟାଲମ। ତାପରେ ହେଇଗଲା ଓଡ଼ିଶା, ଓଡ଼ିଶୀ। ଦେଖ, ଫାଷ୍ଟ ହେଲା ତାମିଲ, ତେଲୁଗୁ, ସାଂସ୍କ୍ରିଟ, କାନାଡ଼ା, ମାଲାୟାଲମ, ଓଡ଼ିଶୀ, ଓଡ଼ିଶା ବା ଓଡ଼ିଆ। ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି କହିବା ପାଇଁ ଚାହୁଁଛି, ଇଏ ଯୋଉ ଫାଷ୍ଟ କିଏ ପାଇଥିଲା? ଫାଷ୍ଟ ପାଇଥିଲା ତାମିଲ। ଏଇଟା କେତେ ମସିହାରେ ପାଇଥିଲା? ମନେ ରଖିଥା, 2004 ମସିହାରେ ପାଇଥିଲା କ୍ଲାସିକାଲ ଡ୍ୟାନ୍ସ ଏଟା। ଯିବା next question, question number 7। Who translated the Mahabharata from Sanskrit to Odia? କିଏ ମହାଭାରତକୁ ସାଂସ୍କ୍ରିଟରୁ ଓଡ଼ିଆକୁ ଲେଖିଥିଲେ? ଏଇ କ୍ୱେଶ୍ଚିନ୍ର ପରଫେକ୍ଟ ହେଉଛି ଅପସନ୍ ନମ୍ବର ବି, ସାରଳା ଦାସ। କ'ଣ? ସାରଳା ଦାସ। ଦେଖ, ତାହେଲେ ସାରଳା ଦାସ କୋଉଠି କନଭର୍ଟ କରିଥିଲେ? ସାରଳା ଦାସ ଯଦି ଏଇଠି ଗୋଟେ କ୍ୱେଶ୍ଚିନ୍ ତମକୁ ପଚାରିବି, ସାରଳା ଦାସ କାହା ଟାଇମରେ, ସାରଳା ଦାସଙ୍କର ଯଦି କହିବି, ସାରଳା ଦାସଙ୍କର ମାନେ ପିଲାବେଳର ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କର ପିଲାବେଳଙ୍କ ନାଁ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା। ଯିବା କ୍ୱେଶ୍ଚନ୍। ତାହେଲେ ସାଂସ୍କ୍ରିଟକୁ ଓଡ଼ିଆକୁ କିଏ କନଭର୍ଟ କଲେ? ସେ ହେଉଛନ୍ତି ସାରଳା ଦାସ। ଯିବା। Dhokra craft is a famous in. Dhokra କ୍ରାଫ୍ଟଟା କ'ଣ ପାଇଁ ଫେମସ୍? ଏଇଟା ହେଉଛି କଟକ, ପୁରୀ ଆଉ ଖୋର୍ଦ୍ଧାରେ। ଏଇଟା କୋଉ କୋଉ ଜାଗାରେ ହୁଏ? ଫେମସ୍ ଇନ୍ ତିନିଟା ଜାଗାରେ, କଟକ, ପୁରୀ, ଖୋର୍ଦ୍ଧା। କଟକ, ପୁରୀ, ଖୋର୍ଦ୍ଧାରେ ଢୋକ୍ରା କ୍ରାଫ୍ଟ ଏଇଟା ଫେମସ୍। ଯିବା, ଅପସନ୍ ନମ୍ବର ଡି ହେଉଛି ପରଫେକ୍ଟ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର। ଭୂମିକା, କଟକୀ, Sambalpuri are the important famous of. ଦେଖ, ଭୂମିକା, କଟକୀ ଆଉ ଏଇଟା ସମ୍ବଲପୁରୀ, ଏଇଟା ସଦାବେଳେ ମନେ ରଖିଥିବ। ଏଇଟା ସବୁ ଶାଢ଼ୀକି ଇଣ୍ଡିକେଟ୍ କରୁଛି। କାହାକୁ? ଇଏ ଗୋଟେ ଗୋଟେ ସବୁ ଶାଢ଼ୀ। Option number B answer, option number B. ଯିବା next question. Which temple in Odisha was called as White Pagoda? ଦେଖ, ମନେ ରଖିଥା, କୋଉ ଟେମ୍ପଲକୁ ଓଡ଼ିଶାର ହ୍ୱାଇଟ୍ ପାଗୋଡ଼ା କୁହାଯାଏ? ଦେଖ, ଓଡ଼ିଶାର ତିନିଟା ପାଗୋଡ଼ା ଅଛି, ବୁଝିଗଲା? ବୁଝିଦିଅ ପୁରା ଭଲସେ। ତିନିଟା ପାଗୋଡ଼ା କ'ଣ? ଗୋଟେ ଅଛି ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କାହାକୁ ବୁଝାଏ? କୋଣାର୍କ। ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ। ହ୍ୱାଇଟ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା କାହାକୁ ବୁଝାଏ? ହ୍ୱାଇଟ୍ ପାଗୋଡ଼ା ହେଉଛି ଆମର କ'ଣ? ପୁରୀ ଜଗନ୍ନାଥ ଟେମ୍ପୁଲ। ଯିବା, ତାପରେ ଅଛି ଗୋଟେ ପିସ୍ ପାଗୋଡ଼ା। ତାପରେ ଅଛି କ୍ୱେଶ୍ଚିନ୍ ପିସ୍। ତାହେଲେ ପିସ୍ କାହାକୁ ଇଣ୍ଡିକେଟ୍ କରିବ? ପିସ୍ ପାଗୋଡ଼ା ସମୟ ଯାଉଥିବ ଧଉଳିଗିରି। ଦେଖ, ତାହେଲେ ହ୍ୱାଇଟ୍ ପାଗୋଡ଼ା ଆମେ କାହାକୁ କହିଲେ? ହ୍ୱାଇଟ୍ ପାଗୋଡ଼ା କାହାକୁ କହିଲେ? ପୁରୀ ଜଗନ୍ନାଥ ଟେମ୍ପୁଲକୁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ପୁରୀ ଜଗନ୍ନାଥ ଟେମ୍ପୁଲ କୋଉ ସେଞ୍ଚୁରୀ ହେଇଥିଲା? ଏଇଟା ହେଉଛି 12th century. 12th ସେଞ୍ଚୁରୀରେ ପୁରୀ ଜଗନ୍ନାଥ କେତେ ମସିହାରେ ହେଇଥିଲା? 1109 ମସିହାରେ ହେଇଥିଲା ପୁରୀ ଜଗନ୍ନାଥ ଟେମ୍ପୁଲ। ପୁରୀ ଜଗନ୍ନାଥ ମନ୍ଦିରକୁ କିଏ କରିଥିଲେ? ଗଙ୍ଗ ଡାଇନେଷ୍ଟିର ଗୋଟେ ରାଜା ଥିଲେ ଅନନ୍ତ ଭର୍ମଣ ଚୋଡ଼ଗଙ୍ଗ ଦେବ। ଅନନ୍ତ ଭର୍ମଣ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ଟେମ୍ପୁଲକୁ କରିଥିଲେ। ଯିବା question number 11। Next question. Paradip Port, the only major port in Odisha. ଦେଖ, ପାରାଦୀପ ପୋର୍ଟ ହେଉଛି ଗୋଟେ only major port in Odisha, is located in which district? Paradip ପୋର୍ଟଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମନେ ରଖିଥା, ପାରାଦୀପ ପୋର୍ଟଟା ଏଇଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଜଗତସିଂହପୁରରେ। ପାରାଦୀପ ପୋର୍ଟଟା କେତେ ମସିହାରେ କାର୍ଯ୍ୟକାରୀ ହେଇଥିଲା? ମନେ ରଖିଥା, ଏଇଟା ହେଉଛି 18 April 1966, 1966, 1966 ମସିହାରେ। ତାହେଲେ ଦେଖ, ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ମେଜର ପୋର୍ଟ। ଓଡ଼ିଶାର ଫାଷ୍ଟ ମେଜର ପୋର୍ଟ ହେଉଛି ପାରାଦୀପ ପୋର୍ଟ। ଯିବା next question. Indravati water project is located in which of the following district of Odisha? Indravati water ପ୍ରୋଜେକ୍ଟଟା ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମନେ ରଖିଥା, ଏଇ କ୍ୱେଶ୍ଚିନ୍ର ଦୁଇଟା ଡିଷ୍ଟ୍ରିକ୍ଟ ଅଛି। ଇଏ ଅଛି ଗୋଟେ କଳାହାଣ୍ଡି ଅଛି, ଆଉ ଗୋଟେ ହେଉଛି ନବରଙ୍ଗପୁର। ଯେହେତୁ ତମ ଅପସନ୍ ଏଠି ନବରଙ୍ଗପୁର ଅଛି, କଳାହାଣ୍ଡି ନାହିଁ, ଦେନ୍ ତମ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଯଦି ତମ କ୍ୱେଶ୍ଚିନ୍ କଳାହାଣ୍ଡି ଥିବ, ନବରଙ୍ଗପୁର ଥିବ, ଯଦି ସି ଅପସନ୍ ବୋଥ ଏ ଆଣ୍ଡ ବି ଲେଖିଦେବ, ଦେନ୍ ସେଇଟା ହେବ ତମର ଆନ୍ସର। ବୁଝିଲା? ତାହେଲେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଏଇଟା କୋଉ ରିଭର ଉପରେ ଅଛି? ଏଇଟା ରିଭର ଉପରେ ଅଛି ଇନ୍ଦ୍ରାବତୀ ରିଭର। କୋଉ ରିଭର? ଇନ୍ଦ୍ରାବତୀ ରିଭର। ଯିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, Gotipua is famous in which of the following place in Odisha? Gotipua ଡ୍ୟାନ୍ସଟା ଓଡ଼ିଶାର କୋଉ ଜାଗାରେ ଏଇଟା ଫେମସ୍? ମନେ ରଖିଥାଅ। ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ବି, ରଘୁରାଜପୁରରେ। ରଘୁରାଜପୁର। ଦେଖ, ଯୋଉ ଗୋଟିପୁଅ ଡ୍ୟାନ୍ସ କ'ଣ ହେବେ, ଏଥିରେ ୟଙ୍ଗ ଛୋଟ ଛୋଟ ପିଲା ପୁଅମାନେ କ'ଣ କରିବେ? ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧି ଏଇଟା ଜଗନ୍ନାଥଙ୍କ ଆଗରେ ଆଉ କ'ଣ କୃଷ୍ଣଙ୍କ ଆଗରେ ଏଇଟା ନୃତ୍ୟ କରାଯିବ, ଗୋଟିପୁଅ ଡ୍ୟାନ୍ସ। ତାହେଲେ ଗୋଟିପୁଅ ଡ୍ୟାନ୍ସ କୋଉଠି ଫେମସ୍ ହେଇଗଲା ଆମର? ରଘୁରାଜପୁର। ଯିବା next question, question number 14. Taptapani hill station is situated in which of the following district of Odisha? Taptapani hill ଷ୍ଟେସନଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ମନେ ରଖିଥିବା ସମସ୍ତ ଆନ୍ସର। ଆର ଆନ୍ସର ହେଇଛି କ'ଣ? ଗଞ୍ଜାମ। ଆର ଆନ୍ସର କ'ଣ ହେଇଗଲା? ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ଖାଲି, ହଁ, ଟିକେ, ହଁ, ଏଠି ଆସିଗଲା, ଟିକେ ମିନିମାଇଜ ହେଇଯାଇଥିଲା। ଦେଖ, Taptapani hill station is situated in which of the following district of Odisha? କୋଉ ଡିଷ୍ଟ୍ରିକ୍ଟରେ? ଏଇଟା ହେଉଛି ଅପସନ୍ ନମ୍ବର ଏ, ଗଞ୍ଜାମ। ଯିବା next question. The headquarter of Odisha Human Rights Commission was situated in which city? Odisha Human Right Commissioner ଯୋଉ ଆମର ହେଡକ୍ୱାର୍ଟରଟା, ଏ ହେଡକ୍ୱାର୍ଟରଟା ଆମର କୋଉଠି ଅଛି? ଏ ହେଡକ୍ୱାର୍ଟର ଆମର ଅଛି ଭୁବନେଶ୍ୱରରେ ଅଛି। କୋଉଠି? ଭୁବନେଶ୍ୱରରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଙ୍କର ଚେୟାରମ୍ୟାନ ଯଦି ପଚାରିବ, ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ଚେୟାରମ୍ୟାନ କିଏ ଅଛନ୍ତି? ଶ୍ରୀ ଜଷ୍ଟିସ୍ ବିମଲ ପ୍ରସାଦ ଦାସ। ଶ୍ରୀ ଜଷ୍ଟିସ୍ ବିମଲ ପ୍ରସାଦ ଦାସ। ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ଏ। ଆଙ୍କର କରେଣ୍ଟ ଚେୟାରମ୍ୟାନ ଅଛି ଜଷ୍ଟିସ୍ ବିମଳ କୁମାର ଦାସ। ଯିବା question number 16. Which city of Odisha is known as Silver City? ଓଡ଼ିଶାର କୋଉ ସିଟିକୁ ସିଲଭର ସିଟି ବୋଲି କୁହାଯାଏ? ଏଇ କ୍ୱେଶ୍ଚିନ୍ର ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ବି, କଟକକୁ କୁହାଯାଏ କ'ଣ? ସିଲଭର ସିଟି ଅଫ୍ ଓଡ଼ିଶା। ଯିବା next question. Who among the following founded the Satya Mahima Dharma in Odisha? କିଏ ସତ୍ୟ ମହିମା ଧର୍ମର ଫାଉଣ୍ଡର କିଏ? ଏଇ କ୍ୱେଶ୍ଚିନ୍ର ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ସି, ମହିମା ଗୋସାଇଁ। ଦେଖ, ଏଠି ତମକୁ ଆଉ ଦୁଇ ତିନିଟା ପଏଣ୍ଟ ତମକୁ କହିବା ପାଇଁ ଚାହୁଁଛି। ଯୋଉ ଆମର ଯୋଉ ସତ୍ୟ ମହିମା ଗୋସାଇଁ ତ କେତେ ମସିହାରେ ଫାଉଣ୍ଡେଡ ହେଇଥିଲା? ଏଇଟା ହେଇଥିଲା 1826 ମସିହାରେ। କେବେ? 1826 ମସିହାରେ। 1826 ମସିହାରେ କୋଉ ପ୍ଲେସ୍ରେ ହେଇଥିଲା? ପୁରୀରେ ହେଇଥିଲା। ଏଇଟା କୋଉଠି? ପୁରୀରେ। ଯିବା next question. An important caste develop during the Ganga dynasty.
ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କାଷ୍ଟ ହେଇଥିଲା ଗଙ୍ଗ ଡାଇନେଷ୍ଟି ଟାଇମ୍ରେ। ସେ କୋଉ କାଷ୍ଟ ହେଇଥିଲା ମନେ ରଖିଥାଅ। ସେ କାଷ୍ଟ ହେଉଛି କ'ଣ? କରଣ। Option number A, Karan caste. ଯିବା question number 19. When did the salt satyagraha under the leadership of Gopabandhu Choudhury reaches Inchudi? ମତେ ଫାଷ୍ଟ କୁହ, ଆମର ଯେତେବେଳେ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ସେ ସଲ୍ଟ ସତ୍ୟାଗ୍ରହ ଯୋଉ ଇଞ୍ଚୁଡ଼ିଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମନେ ରଖିଥା, ଇଞ୍ଚୁଡ଼ିଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଇଞ୍ଚୁଡ଼ି। ମନେ ରଖିଥା। ତାପରେ କହିଲା, ଯୋଉ ଗୋପବନ୍ଧୁ ଚୌଧୁରୀ ଆମର ରିଚ୍ କରିଥିଲା ଇଞ୍ଚୁଡ଼ି କି ସଲ୍ଟ ସତ୍ୟାଗ୍ରହ ପାଇଁ, ଲବଣ ଭଙ୍ଗ ଆଇନ, ଏଇ କେତେ ତାରିଖରେ ସେ ପହଞ୍ଚିଥିଲେ ସେଠି? ମନେ ରଖିଥାଅ, ଅପସନ୍ ନମ୍ବର ସି, 12 April, 12 ଏପ୍ରିଲରେ ସେଠି ସେ ପହଞ୍ଚିଥିଲେ ବାଲେଶ୍ୱରରେ ଇଞ୍ଚୁଡ଼ିରେ। ଯିବା question number 20. Who among the following was the first Kalinga Literary Award? ଦେଖ, କଳିଙ୍ଗ ଲିଟରାରୀ ଆୱାର୍ଡର ଫାଷ୍ଟ କିଏ ପାଇଥିଲେ? ମନେ ରଖିଥା, ଏ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର କ'ଣ? ବି, ଦେବୀ ପ୍ରସାଦ ପଟ୍ଟନାୟକ। ଦେବୀ ପ୍ରସନ୍ନ ପଟ୍ଟନାୟକ, ସରି, ଦେବୀ ପ୍ରସନ୍ନ ପଟ୍ଟନାୟକ। କେତେ ମସିହାରେ କଳିଙ୍ଗ ଆୱାର୍ଡ ସେ ଫାଷ୍ଟ ପାଇଥିଲେ? ମନେ ରଖିଥା, 2014 ମସିହାରେ। କେତେ ମସିହା? 2014 ମସିହାରେ। ଯିବା। Who wrote the book Ho Bhakate? ହୋ ଭକତେ ବହିର ଅଥର କିଏ? ହୋ ଭକତେ ବହିର ଅଥର ହେଉଛନ୍ତି ସୁବୋଧ ପଟ୍ଟନାୟକ। ଅପସନ୍ ନମ୍ବର ସି, ସୁବୋଧ ପଟ୍ଟନାୟକ। ଯିବା question number 22. Which of the following festival is associated with the demise and rebirth of Lord Jagannath of Puri? ମନେ ରଖିଥାଅ, ଇଏ ସମସ୍ତେ ଏଇଟା ଜାଣିଥିବ ଜଗନ୍ନାଥଙ୍କ ବିଷୟରେ। ଆମର ଯୋଉ ପ୍ରତି ନବେ କଳେବର ହୁଏ, ଜଗନ୍ନାଥଙ୍କୁ ଆଉଥରେ ସେ ତିଆରି ହୋଇଥାଏ, ବୁଝିହେଲା? ମୂର୍ତ୍ତିଟା ଆଉଥରେ ତିଆରି ହୁଏ। ତାହେଲେ ଏ ଯୋଉ ରିବାର୍ଥ ହେଇଛି, ଆଉଥରେ ଜନ୍ମ ନିଅନ୍ତି, ସେଟା କେତେ ହେଇଗଲା? ଅପସନ୍ ନମ୍ବର ଏ, ନବେ କଳେବର। ଏଇଟା ତ ଓଡ଼ିଶାରେ ପୁରା ଘରେ ଘରେ ଫେମସ୍ ରଥଯାତ୍ରା। ଯିବା next question, question number 23. The length covered by the Mahanadi River in Odisha. Mahanadi river ଓଡ଼ିଶାରେ କେତେ କିଲୋମିଟର କଭର କରିଛି? ମହାନଦୀ ରିଭର ଓଡ଼ିଶାରେ ଟୋଟାଲ ଉପରେ କେତେ କିଲୋମିଟର କଭର କରିଛି? ଅପସନ୍ ନମ୍ବର ବି, 494 କିଲୋମିଟର। ମୋତେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ କହିବି, ଟୋଟାଲ ଲେନ୍ଥ ଅଫ ମହାନଦୀ ରିଭର କେତେ? Total length of Mahanadi river କେତେ ହେଇଯିବ ଆମର? ପାଖାପାଖି ତ ମୁଁ କହିଦେଇଥିଲି ଏଇଟା 851 କିଲୋମିଟର। ଟୋଟାଲ ଲେନ୍ଥ କେତେ ହେଇଗଲା? 851। ତା ଭିତରୁ ଓଡ଼ିଶାରେ କେତେ ଅଛି? 4094 କିଲୋମିଟର, 494 କିଲୋମିଟର। ଆଉ ଗୋଟେ କ୍ୱେଶ୍ଚିନ୍ କହିବି, ମହାନଦୀ ରିଭର କୋଉ ଷ୍ଟେଟ୍ରୁ ବାହାରିଛି? ମନେ ରଖିଥା ସଦାବେଳେ କ୍ୱେଶ୍ଚିନ୍, ଏଇଟା ଛତିଶଗଡ଼। ଛତିଶଗଡ଼, ବୁଝିହେଲା? ଛତିଶଗଡ଼ର କୋଉଠି? ଅମରକଣ୍ଟକ ପ୍ଲାଟ୍ୟୁରେ। କୋଉଠି? ଅମରକଣ୍ଟକ ପ୍ଲାଟ୍ୟୁରୁ। ଯିବା question number 24. The Mahanadi is the largest river in India. କହିଲା, ମହାନଦୀ ଇଣ୍ଡିଆର କେତେତମ ଲାର୍ଜେଷ୍ଟ ରିଭର? ମନେ ରଖିଥାଏ, ଏଇ question perfect answer option number C, ଛଅତମ। ଯଦି ତମକୁ ଏଇଠି କ୍ୱେଶ୍ଚିନ୍ ପଚରାଯିବ ଫାଷ୍ଟ ଲାର୍ଜେଷ୍ଟ ରିଭର ଇଣ୍ଡିଆର କିଏ, ତାହେଲେ ଏଇଟା ହେଉଛି ରିଭର ଗଙ୍ଗା। କ'ଣ? ରିଭର ଗଙ୍ଗା। ଓଡ଼ିଶାରେ କିନ୍ତୁ ଫାଷ୍ଟ ହେଉଛି ମହାନଦୀ, କିନ୍ତୁ ଇଣ୍ଡିଆ ବେସିସ୍ରେ ଦେଖିଲା ବେଳକୁ ମହାନଦୀର ପ୍ଲେସ୍ କେତେ ହେଇଗଲା? ସିକ୍ସ। ଯିବା question number 25. Sardar Vallabhbhai Patel come to Odisha for its merger in. ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେତେ ମସିହାରେ ଓଡ଼ିଶାକୁ ଆସିଥିଲା? ଓଡ଼ିଶାକୁ ମର୍ଜ କରିକି ଇଣ୍ଡିଆ ସହିତ ଆଟାଚ୍ କରିଦେଇଥିଲେ, ମାନେ ଇଣ୍ଡିଆର ଯୋଉ ୟୁନିୟନ ସହିତ ଆଟାଚ୍ କରିଥିଲେ। ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ବି, 1947, 1947 ମସିହାରେ। ଆଉ ଟିକେ ଏଇଠି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ବିଷୟରେ ଟିକେ କହିବା ପାଇଁ ଯାଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତି Iron Man of India, Bismarck of India. Sardar Vallabh ଭାଇ ପଟେଲଙ୍କର ଯୋଉ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, କୋଉଠି ଅଛି? ଗୁଜରାଟରେ। କେତେ ମିଟର ସେଇଟା? 182 meter। ପିଲେ ଗୁଡ଼ା ସବୁ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କୋଉ ରିଭର ପାଖରେ ଅଛି? ସେ ରିଭର ନାଁ ହେଉଛି କ'ଣ? ନର୍ମଦା ରିଭର। କୋଉ ରିଭର ପାଖରେ? ନର୍ମଦା ରିଭର ପାଖରେ ଅଛି। କୋଉ ଡିଷ୍ଟ୍ରିକ୍ଟରେ ଅଛି ତାଙ୍କ ଷ୍ଟାଚ୍ୟୁ? ଏଇଟା ହେଉଛି କେବଡ଼ିଆ ଡିଷ୍ଟ୍ରିକ୍ଟ, ଗୁଜରାଟର କେବଡ଼ିଆ ଡିଷ୍ଟ୍ରିକ୍ଟ। ଯଦି ପଚାରିବି ଗୁଜରାଟର କ୍ୟାପିଟାଲ, ଗୁଜରାଟ କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26। ଦେଖ, Who among the following led the salt satyagraha in Baleswar district? Baleswar ଡିଷ୍ଟ୍ରିକ୍ଟର କିଏ ସଲ୍ଟ ସତ୍ୟାଗ୍ରହ ଲିଡର ଥିଲେ? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ଏ। କଣ ଅଛି? ସୁରେନ୍ଦ୍ରନାଥ ଦାସ, ସୁରେନ୍ଦ୍ରନାଥ ଦାସ। ଯିବା next question, question number 27. Satyabadi School in Puri during the Swadeshi Movement was established in. ସତ୍ୟବାଦୀ ଯୋଉ ଆମର ସ୍କୁଲ ଥିଲା, ଏ ସତ୍ୟବାଦୀ ସ୍କୁଲଟା କେବେ ଫର୍ମେସନ ହେଇଥିଲା? ଫାଷ୍ଟ ମୁଁ ତମକୁ କହିବି, ସତ୍ୟବାଦୀ ସ୍କୁଲଟା ଫାଉଣ୍ଡେଡ ହେଇଥିଲା 12 ଅଗଷ୍ଟ 1909। କେତେ, କେବେ ହେଇଥିଲା? 12 ଅଗଷ୍ଟ। କେତେ? 12 ଅଗଷ୍ଟ 1909 ମସିହାରେ କ'ଣ ହେଇଥିଲା? ସତ୍ୟବାଦୀ ସ୍କୁଲ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ ଏଇଠି ତମକୁ କହିବା ପାଇଁ ଯାଉଛି, ଆର କିଏ ଫାଉଣ୍ଡର ଥିଲେ? ସମସ୍ତେ ଜାଣିଥିବ, ଗୋପବନ୍ଧୁ ଦାସ। କିଏ? ଅପସନ ବି, ଗୋପବନ୍ଧୁ ଦାସ। ତମକୁ ଆଉ ଗୋଟେ ନେକ୍ସଟ ଯେତେବେଳେ ସିରିଜ କରିଥିଲି, ସେ ସିରିଜରେ କହିଥିଲି ଗୋପବନ୍ଧୁ ଦାସ କେତେ ମସିହା ତାଙ୍କର ଡେଥ୍ ହେଇଯାଇଥିଲା? 50 ଇୟର୍ସ। କେତେ ବର୍ଷ ତାଙ୍କର ଡେଥ୍ ହେଇଯାଇଥିଲା? 50 ବର୍ଷରେ ଗୋପବନ୍ଧୁ ଦାସଙ୍କର ଡେଥ୍ ହେଇଯାଇଥିଲା। ଯିବା next question, question number 28. Which of the following districts is also known as home of elephants and tigers due to the presence of a dense forest? ଦେଖ, ଏ ଯୋଉ କ୍ୱେଶ୍ଚିନ୍ଟା 28, ଏଇଟା ଓଡ଼ିଶା ପୋଲିସର ଯିଏ ଆମେ ଥିଲା କନେଷ୍ଟବଳ, ସିଭିଲ କନେଷ୍ଟବଳ, ସେଇଥିରେ ଆସିଥିଲା। ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ନମ୍ବର ଏଲିଫାଣ୍ଟ କୋଉଠି ଦେଖାଯାଆନ୍ତି? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଥିଲା ଆମର କ'ଣ? ଢେଙ୍କାନାଳ। ଏଠି ବି ଅଛି ଢେଙ୍କାନାଳ, ବୁଝିହେଲା? ତାହେଲେ ସବୁଠୁ ମ୍ୟାକ୍ସିମମ୍ ଡେନ୍ସ ଫରେଷ୍ଟ କୋଉଠି ଅଛି? ଡେନ୍ସ ଫରେଷ୍ଟ ଅଛି ଆମର କୋଉଠି? ଢେଙ୍କାନାଳରେ। ଢେଙ୍କାନାଳରେ ମ୍ୟାକ୍ସିମମ୍ କ'ଣ ଦେଖାଯିବେ? ଅଧିକ ପରିମାଣର ଏଲିଫାଣ୍ଟ ଦେଖାଯାନ୍ତି, ବୁଝିହେଲା? ଯିବା question number 29. Who established the first printing press of Odisha at Cuttack in 1837? 1837 ମସିହାରେ କିଏ ଫାଷ୍ଟ କଟକରେ ପ୍ରିଣ୍ଟିଂ ପ୍ରେସ୍ କରିଥିଲେ? ତାଙ୍କ ନାଁ ଥିଲା କ'ଣ? Option number C, Christian missionary. ବୁଝିଲା? Christian missionary. ଯିବା କ୍ୱେଶ୍ଚିନ୍ ନମ୍ବର 30 ଦେଖ, the length of the river Brahmani covers in Odisha. ଯେମିତି ତମକୁ କହିଲି, ଏଇଠି ଗୋଟେ କ୍ୱେଶ୍ଚିନ୍, ମହାନଦୀ ଓଡ଼ିଶାରେ କେତେ କିଲୋମିଟର ଅଛି? ମହାନଦୀ ଅଛି କେତେ? 494 କିଲୋମିଟର। ସେମିତି ପଚାରିଲା, ବ୍ରାହ୍ମଣୀ ରିଭର ଓଡ଼ିଶାରେ କେତେ କିଲୋମିଟର ଅଛି? ତାହେଲେ ଏଇଟା କଭର କରିଛି କେତେ? ଅପସନ୍ ନମ୍ବର ଏ, କେତେ? 541 kilometre, 541 kilometre. ଯେମିତି ମହାନଦୀ କହିଲି ଛତିଶଗଡ଼ରୁ ବାହାରିଛି, ସେମିତି ବ୍ରାହ୍ମଣୀଟା କୋଉଠି ବାହାରିଛି? ମନେ ରଖିଥା, ବ୍ରାହ୍ମଣୀ ବାହାରିଛି ଆମର ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। ତାହେଲେ ଛତିଶଗଡ଼ର କ୍ୟାପିଟାଲ କ'ଣ ହେଇଗଲା? ରାୟପୁର। ବୁଝିଲା? ଦିଟାକ କ୍ୱେଶ୍ଚିନ୍ ଟିକେ ଇଣ୍ଟରଲିଙ୍କ କରିଦେବ। ଯିବା question number 31. Which among the following mountains are the volcanic origin Odisha? ଓଡ଼ିଶାର କୋଉ ଦିଟା ମାଉଣ୍ଟେନ୍ସ ଅଛି ସେଠୁ ଭୋଲକାନିକ ଓରିଜିନ୍ ଅଛି ତାର? ମନେ ରଖ, ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ହେଉଛି ଗୋଟେ ଶିମିଳିପାଳ, ଆଉ ଗୋଟେ କ'ଣ ଅଛି? ମେଘନାସୀ ମାଉଣ୍ଟେନ୍। ତାହେଲେ ଏଇ question perfect answer option number D, both A and B. Similipal mountains ଆଉ ଗୋଟେ ହେଲା ମେଘନାସୀ। ଶିମିଳିପାଳଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଯିବା next question, question number 32. Ashoka has mentioned the loss of lives, injuries and suffer caused by the Kalinga War in the Rock Edict. Ashok ତାଙ୍କର କୋଉ ରକ୍ ଏଡିକ୍ଟରେ କଳିଙ୍ଗ ୱାର ଯାହା ସବୁ ହେଇଥିଲା, କେତେ ଜୀବନ ଯାଇଥିଲା, ଇଞ୍ଜୁରି ହେଇଥିଲା, ସଫରିଂ ହେଇଥିଲା, ଏସବୁ କୋଉଠି ଲେଖା ଅଛି? ମନେ ରଖିଥା, option number D, Rock Edict 13। ଟିକେ ଆଉଟ୍ ଗୋଟେ କ୍ୱେଶ୍ଚିନ୍ ଏଠି କହିବା ପାଇଁ ଅଛି। କଳିଙ୍ଗ ୱାର କେତେ ମସିହାରେ ହେଇଥିଲା? ମନେ ରଖିଥା, କଳିଙ୍ଗ ୱାର 2061 ବିସିରେ ହେଇଥିଲା। ଅଶୋକଙ୍କର ଡେଥ୍ କେବେ ହେଇଥିଲା? 232 ବିସିରେ ହେଇଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଶୁଣ, ଅଶୋକଙ୍କର ଟୋଟାଲ କେତେଟା ଏଡିକ୍ଟ ଅଛି? ମନେ ରଖିଥା, ଟୋଟାଲ 14ଟା ଏଡିକ୍ଟ ଅଛି, ବୁଝିହେଲା? 14ଟା। ତାହେଲେ 13ତମ ଏଡିକ୍ଟରେ କ'ଣ ଲେଖା ହେଇଛି? ଯେହେତୁ କଳିଙ୍ଗ ୱାର ଯୋଉମାନେ ସବୁ ପ୍ରାଣ ହରାଇଥିଲେ, ସେ ବିଷୟରେ ଲେଖା ହେଇଛି। ଯିବା question number 33. The secondary headquarter of Kalinga during the reign of Ashoka was. Second headquarter ଆମର କୋଉଠି ଥିଲା? ଯେତେବେଳେ କଳିଙ୍ଗ ୱାର ଟାଇମରେ ଯୋଉ ଅଶୋକ ଆସିଥିଲେ ରିଜେନ୍ ଟାଇମରେ, ସେଟା ଆମର ସେକେଣ୍ଡ ହେଡକ୍ୱାର୍ଟର କୋଉଠି ଥିଲା? ଅପସନ୍ ବି, ସାମ୍ପା। କିନ୍ତୁ ଫାଷ୍ଟ ଯଦି କୋଉଠି ରହିବ? ଫାଷ୍ଟ ହେଉଛି ତୋଷାଳି, ସେକେଣ୍ଡ କ'ଣ? ସାମ୍ବା। ଯିବା question number 34. India's largest hockey stadium in world in Odisha is going to co-host the 2023 Hockey World Cup. ଦେଖ, ଆମର ଇଣ୍ଡିଆରେ ଓଡ଼ିଶାର ଗୋଟେ ଲାର୍ଜେଷ୍ଟ ହକି ଷ୍ଟାଡିୟମ ଅଛି। ମନେ ରଖିଥା, ଏଇଟା ଓଡ଼ିଶାରେ କୋଉଠି ଅଛି? ଏଇଟା ଗିନିଜ ୱାର୍ଲଡ ବି ରେକର୍ଡ କରିଛି। ଏଇଟା ଅଛି, ଏଇ ଷ୍ଟାଡିୟମର ନାଁ କ'ଣ ଅଛି? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ଆଉ ଗୋଟେ କଥା ଶୁଣ, ଏଇଟା କୋଉଠି ଅଛି? ଏଇଟା ଅଛି ରାଉରକେଲାରେ। ରାଉରକେଲା କୋଉ ଡିଷ୍ଟ୍ରିକ୍ଟରେ ଆସୁଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଯିବା question number 35. Who among the following is not an Odissi dancer? ଆଙ୍କ ଭିତରୁ କିଏ ଜଣେ ବ୍ୟକ୍ତି ଓଡ଼ିଶୀ ଡ୍ୟାନ୍ସର ନଥିଲେ? ସଂଯୁକ୍ତା ପାଣିଗ୍ରାହୀ, ସମସ୍ତେ ଏଇଟା ଜାଣିଥିବ, ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ଡ୍ୟାନ୍ସର ଥିଲେ। ସୋନାଲି ମାନସିଂ, ଇଏ ବି ଥିଲେ। କୁଙ୍କୁମ ମହାନ୍ତି, ଇଏ ବି ଥିଲେ। ଦେଖ, ଏଇ ଯୋଉ ତିନିଟା ନୁହଁ, ତିନି ଜଣଙ୍କ ନାଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ପ୍ରାକ୍ଟିସ କରିଦେବ। ଏଇ ଯେକୌଣସି ଏକ୍ଜାମରେ ତମକୁ ଆସିବ question, who of the following is not an Odissi dancer? ତାହେଲେ କିଏ ହବ? ଅଭିରାମ ନନ୍ଦ। ଅଭିରାମ ନନ୍ଦ, ଅପସନ ନମ୍ବର ଡି, ଅଭିରାମ ନନ୍ଦ। କାରଣ ଇଏ ନଥିଲେ। ଏ ଯୋଉ ସଂଯୁକ୍ତା, ସୋନାଲ, କୁମକୁମ, ଇଏ ତିନି ଜଣ ଥିଲେ କ'ଣ? ଓଡ଼ିଶୀ ଡ୍ୟାନ୍ସର। ଯିବା question number 36. Who was the first invader of Kalinga? First କିଏ କଳିଙ୍ଗକୁ ମାନେ ଆଟାକ୍ କରିଥିଲା? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର ଅଛି ଅପସନ ନମ୍ବର ସି, ମହାପଦ୍ମନନ୍ଦ। ମହାପଦ୍ମନନ୍ଦ। କିଏ? Mahapadmananda is the founder, ଯୋଉ ଇନଭେଡର ଅଫ କଳିଙ୍ଗ। ଫାଷ୍ଟ ଆମ କ'ଣ କଳିଙ୍ଗକୁ ଆଟାକ୍ କରିଥିଲେ। ଯିବା 37. The king Kharavela belong to which of the royal dynasty? Kharabela କୋଉ ଡାଇନାଷ୍ଟି କି ବିଲଙ୍ଗସ୍ କରିଥିଲେ? ସେ ବିଲଙ୍ଗସ୍ କଲେ ଛେଦି। ଆଉ ମନେ ରଖିଥା, ଛେଦି ଡାଇନାଷ୍ଟିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆଉ ସବୁଠୁ ପାୱାରଫୁଲ କିଙ୍ଗ କିଏ ଥିଲେ? ଖାରବେଳ ଥିଲେ। କିଏ ଥିଲେ? ଖାରବେଳ। ଯିବା କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି? 38. Biju Swasthya Kalyan Yojana was started in the year. ତମେ ସମସ୍ତେ ଜାଣିଥିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ କ'ଣ ହବ? ଗୋଟେ ଫ୍ୟାମିଲିକି କେତେ ଟଙ୍କା ଦିଆଯିବ? ଫାଇଭ କେତେ? 5 ଲାଖ ଦିଆଯିବ ଯଦି ମେଲ୍ କେସ୍। ଯଦି ସେ ଫିମେଲ୍ ହେଇଥିବେ, ତାଙ୍କ ଦେହ ଖରାପ ଥିବ, ମେଡ଼ିକାଲରେ ପଡ଼ିଥିବ, ଯେକୌଣସି ମେଡ଼ିକାଲରେ ପଡ଼ିବ, ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତମକୁ କେତେ ଲକ୍ଷ ମିଳିପାରିବ? 10 ଲକ୍ଷ। ବୁଝିଲା? ତାହେଲେ 5 ଲକ୍ଷ ହେଉଛି କେତେ କାହାକୁ? ମେଲ୍ ମାନଙ୍କୁ। 10 ଲକ୍ଷ ଫିମେଲ୍ ମାନଙ୍କୁ। ଆଉ ଗୋଟେ କ୍ୱେଶ୍ଚିନ୍ ଟିକେ କହିବା ପାଇଁ ଚାହୁଁଛି। ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେମିତି ଅଛି, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଅଛି? ଆୟୁଷ୍ମାନ। ବୁଝିଲା? ଆୟୁଷ୍ମାନ ସ୍କିମ୍ ଗୋଟେ ଅଛି। ତାପରେ ଦେଖ, ଏଇ କ୍ୱେଶ୍ଚିନ୍ ପରଫେକ୍ଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଏଇ question perfect option number D, 2018। ଯିବା question. Which among the following is the oldest university of ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ୟୁନିଭର୍ସିଟି କିଏ?
ମନେ ରଖିଥା, ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ୟୁନିଭର୍ସିଟିର ନାଁ କ'ଣ ହେଇଗଲା? ଏହାର ନାଁ ହେଇଗଲା ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ବୁଝିଲ? ଉତ୍କଳ ୟୁନିଭର୍ସିଟି କୋଉଠି ଅଛି? ଉତ୍କଳ ୟୁନିଭର୍ସିଟି ଆମର କୋଉଠି ଅଛି? ଆମର ଅଛି କୋଉଠି? ଏଇଟା ଭୁବନେଶ୍ୱର ଅଛି। ଉତ୍କଳ ୟୁନିଭର୍ସିଟି କେତେ ମସିହାରେ ଫର୍ମେସନ ହେଇଥିଲା? 1943ରେ। ଆଉ କିଛିଟା କୋଶ୍ଚିନ୍ ତମକୁ କହିବା ପାଇଁ ଯାଉଛି। ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ୟୁନିଭର୍ସିଟିର ନାଁ କ'ଣ ଥିଲା? ନାଳନ୍ଦା ୟୁନିଭର୍ସିଟି। ଏଇଟା କୋଉଠି ଥିଲା? ଏଇଟା ଥିଲା ବିହାରରେ, ବୁଝିହେଲା? ତାହେଲେ ଦେଖ, ଏ ଯୋଉ ଉତ୍କଳ ୟୁନିଭର୍ସିଟି ଆମ ଓଡ଼ିଶାରେ ଅଛି ବାଣୀ ବିହାର, ଆକୁ କୋଉ କୋଉ ତିନି ଜଣ ପାଇଥିଲେ? ଦେଖ, ଫାଷ୍ଟ ହେଇଥିଲା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ଗୋଦାବରୀଶ ମିଶ୍ର। ଏ ତିନି ଜଣ ଯୋଉ ଆମର ଉତ୍କଳ ୟୁନିଭର୍ସିଟି ଅଛି ବାଣୀ ବିହାର, ତାକୁ ଫାଉଣ୍ଡେଡ କରିଥିଲେ। ଦେଖ, 40, which of the following is an international type of fishing harbour? କୋଉଟା ଗୋଟେ international type of fishing harbour? ଏଇଟା ମନେ ରଖିଥାଅ, option number B, Dhamra fishing harbour. ମନେ ରଖିଥାଅ, ଧାମରାଟା ଆମର କୋଉଠି ଅଛି? ଭଦ୍ରକରେ ଅଛି ଧାମରାଟା, ବୁଝିହେଲା? ତମକୁ ଆଉ ଟିକେ ଆଗରୁ ପଢିଲି, ଇଞ୍ଚୁଡ଼ିଟା କୋଉଠି ଅଛି? ଇଞ୍ଚୁଡ଼ି ଅଛି ବାଲେଶ୍ୱରରେ। ଯିବା question number 41. Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan Setu ଏଟା କୋଉ ରିଭର ଉପରେ ହେଇଛି? ମନେ ରଖିଥାଅ ସମସ୍ତେ କ୍ୱେଶ୍ଚିନ୍, ଏଟା ହଉଛି ମହାନଦୀ। ମହାନଦୀର ଆଉ ଗୋଟେ ଓଡ଼ିଶାରେ କ'ଣ କୁହନ୍ତି ମହାନଦୀ କି? ମହାନଦୀ କୁହନ୍ତି ସରୋ ଅଫ ଓଡ଼ିଶା। କ'ଣ? ସରୋ ଅଫ ଓଡ଼ିଶା, ବୁଝିହେଲା? ତାହେଲେ ମହାନଦୀଟା ଆମର କୋଉ ଷ୍ଟେଟରୁ ବାହାରିଲା? ମନେ ରଖିଥାଅ, ମହାନଦୀଟା କୋଉ ଷ୍ଟେଟରୁ ବାହାରିଲା? ଛତିଶଗଡ଼। ଆଉ ଗୋଟେ କଥା ଶୁଣ, ମହାନଦୀ ରିଭର ଉପରେ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଅଛି। ଡ୍ୟାମର ନାମ କ'ଣ? ହୀରାକୁଦ ଡ୍ୟାମ୍। ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ହଉଛି ସମ୍ବଲପୁର। ଯିବା next question. The Samaj newspaper was started in which year? ସମାଜ ନ୍ୟୁଜ୍ ପେପର କେତେ ମସିହା ଷ୍ଟାର୍ଟେଡ୍ ହେଇଥିଲା? ଏଇ କ୍ୱେଶ୍ଚିନ୍ ପରଫେକ୍ଟ ଆନ୍ସର 1919। ଆର ଫାଉଣ୍ଡର କିଏ? ମଧୁସୂଦନ ଗୋପ ସରି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ କାହାର? ସମାଜର କ'ଣ ଫାଉଣ୍ଡର। 1919 ମସିହାରେ ସେ ଫାଉଣ୍ଡେଡ। ଆର ଦେଖିବ, 100 ବର୍ଷ ପୁରିଗଲାଣି କାହା ସମାଜ ନ୍ୟୁଜ୍ ପେପର ଇଏ ହେବା ପାଇଁ। ଯିବା in question number 43. In which district of Odisha mustard production is highest? ଇଣ୍ଡିଆର କୋଉ, ସରି, ଓଡ଼ିଶାର କୋଉ ଜିଲ୍ଲାରେ ଅଧିକ ସୋରିଷ ପ୍ରଡକ୍ସନ ହୁଏ? ମଷ୍ଟାର୍ଡ ମାନେ ସୋରିଷ। ଏଇଟା ହେଉଛି ବାଲେଶ୍ୱର। ଯଦି ପଡ଼ିବ ହଳଦୀ, ବୁଝିହେଲା? ହଳଦୀ ପାଇଁ କିଏ ଫେମସ୍? ମନେ ରଖ, ହଳଦୀ ପାଇଁ ଫେମସ୍ ହେଉଛି କ'ଣ? କଳାହାଣ୍ଡି। ହଳଦୀ ପାଇଁ ଫେମସ୍ କିଏ? କଳାହାଣ୍ଡି। ଯିବା question number 44. Who founded the Utkal Brahma Samaj in Odisha? Utkal Brahma Samaj in Odisha R founder କିଏ? ଆ ଫାଉଣ୍ଡର ହୁଅନ୍ତି ହରନାଥ ଭଟ୍ଟାଚାର୍ଯ୍ୟ। ମନେ ରଖ, ଉତ୍କଳ ବ୍ରହ୍ମ ସମାଜର ଫାଉଣ୍ଡର କେମିତି? ହରନାଥ ଭଟ୍ଟାଚାର୍ଯ୍ୟ। ଯିବା କ୍ୱେଶ୍ଚିନ୍ ନମ୍ବର 45। ଦେଖ ପିଲେ, ଏଠି କମ୍ ଟାଇମ୍ରେ ମୁଁ ଦେଖିବି, ସଦା ଟ୍ରାଏ କରିବି ତମକୁ 10-15 ମିନିଟ୍ ଭିତରେ କି 20 ମିନିଟ୍ ଭିତରେ। ଦେଖ, 50ଟା କ୍ୱେଶ୍ଚିନ୍ କିନ୍ତୁ ଅଛି, କିନ୍ତୁ ଦେଖିବା ଆ ଭିତରେ ଆମେ ପାଖାପାଖି 200 ବି କ୍ୱେଶ୍ଚିନ୍ ହେଇଯାଉଛି। ଯୋଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ତିନି ଚାରିଟା ଏକ୍ସଟ୍ରା ମୁଁ ପଏଣ୍ଟ ଗୁଡ଼ା କହିଦେଉଛି, ସେଗୁଡ଼ା ତମେ ନୋଟ୍ କରିଦେବ, ବୁଝିଲା? ନୋଟ୍ ଯେତେବେଳେ ଖାତାରେ ବସୁଛ, ନୋଟ୍ଟେ କରିଦେବ। ଦେଖ, question number 45. How many municipal corporation are there in Odisha? ଓଡ଼ିଶାରେ କେତେଟା ମ୍ୟୁନିସିପାଲ କର୍ପୋରେସନ ଅଛି? ଏଇଟା ସମସ୍ତେ ଜାଣିଛ, ଅପସନ ନମ୍ବର ଏ। କେତେଟା? ପାଞ୍ଚଟା। ଯଦି ପଚାରିବ ଓଡ଼ିଶାରେ କେତେଟା ଜିଲ୍ଲା ଅଛନ୍ତି, ଏ କ୍ୱେଶ୍ଚିନ୍ କିଏ ଭୁଲ କରିବ? କେତେଟା ଜିଲ୍ଲା ଅଛି ଓଡ଼ିଶାରେ? 30ଟା ଜିଲ୍ଲା ଅଛି। ଯିବା question number 46. The first train run in Odisha in which year? Odisha, ଏଇ କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା। କହିଲା, ଦ ଫାଷ୍ଟ ଟ୍ରେନ୍ ଓଡ଼ିଶାରେ କେତେ ମସିହାରେ ରନ୍ କରିଥିଲା? ମନେ ରଖ, ଓଡ଼ିଶାରେ କେତେ ମସିହାରେ କରିଥିଲା? ଆର ଆନ୍ସର ହେଇଛି ଅପସନ ନମ୍ବର ସି, 1896 ମସିହାରେ, 1896। ଯଦି ପଚାରିବି ଏଇଟା କୋଉଠୁ କୋଉଠି ଯାଇଥିଲା, ଇଏ ଟ୍ରେନଟା କୋଉଠି ଯାଇଥିଲା? ଟ୍ରେନଟା ଭୁବନେଶ୍ୱରରୁ, ତମେ ସମସ୍ତେ ଜାଣିଥିବ, ଖୋର୍ଦ୍ଧା ଜଙ୍କସନ ଗୋଟେ ଅଛି, ସେଇ ପର୍ଯ୍ୟନ୍ତ ଯାଇଥିଲା ଟ୍ରେନଟା। ବୁଝିହେଲା ନା କା ଡାଉଟ୍ ଅଛି? ଯଦି ପଚାରିବି ତମକୁ ପିଲେ, ଇଣ୍ଡିଆର ଫାଷ୍ଟ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ କେବେ କରିଥିଲା? ଆର ଆନ୍ସର ହେଇଯିବ କ'ଣ? 1853। ବୁଝିହେଲା? ଆ ଦେହରେ କେତେ ପ୍ୟାସେଞ୍ଜର ଯାଇଥିଲେ? 400। କେତେ କିଲୋମିଟର ଯାଇଥିଲା ଇଏ? 34 କିଲୋମିଟର ଯାଇଥିଲା। ବୁଝିହେଲା? ତାହେଲେ ଇଏ କୋଉଠି ଯାଉଥିଲା? ପୁନେରୁ ଥାନେ। ବୁଝିହେଲା? ଏଇଠି ପାଞ୍ଚ ସାତଟା କ୍ୱେଶ୍ଚିନ୍ ସରିଗଲା ଗୋଟେ କ୍ୱେଶ୍ଚିନ୍। ଯିବା। କହିଲା, the Tropic of Cancer lies to the dash of the Odisha. Tropic of Cancer ଓଡ଼ିଶାର କୋଉ ପାର୍ଟରେ ଯାଇଛି? ମନେ ରଖିଥା ସଦା, ଏଟା ଓଡ଼ିଶାର ନର୍ଥ ପାର୍ଟରେ ଯାଇଛି। ବୁଝିଲା? ଓଡ଼ିଶାର ନର୍ଥ ପାର୍ଟରେ। ତାହେଲେ ଓଡ଼ିଶାର ଯୋଉ ନର୍ଥ ପାର୍ଟରେ ଯାଇଛି ଆମର ଟ୍ରପିକ ଅଫ କ୍ୟାନ୍ସର ଟୋଟାଲ ଉପରେ କେତେଟା ଡିଷ୍ଟ୍ରିକ୍ଟ ଛୁଇଁଛି, ସରି, କେତେଟା ଷ୍ଟେଟକୁ ଛୁଇଁଛି? ମନେ ରଖିଥା, ଆଠଟା ଷ୍ଟେଟକୁ। ସେଟା ଯୋଉ ଯୋଉ ଆଠଟା ଷ୍ଟେଟ ନାଁ ଅଛି, ଟିକେ କମେଣ୍ଟ ବକ୍ସରେ ସମସ୍ତେ ଜଣେଇକି, ଆଠଟା ଷ୍ଟେଟ୍ ଯୋଉ ଟ୍ରପିକ ଅଫ କ୍ୟାନ୍ସର ଛୁଇଁକି ଯାଇଛି। The Coconut Development Board of Odisha is situated in which district? R answer ହେଉଛି option number B. Option number B ହେଉଛି ଭୁବନେଶ୍ୱର। ଯିବା question number 49. The Aluminium Park of Odisha is situated in which district? ଆରେ ସମସ୍ତେ, ଆଲୁମିନିୟମ ଯୋଉ ପାର୍କ ଅଛି, ଏଇଟା ଓଡ଼ିଶା କୋଉଠି ଅଛି? ଏଇଟା ହେଉଛି ଅପସନ ନମ୍ବର ବି, ଅନୁଗୁଳ। ଯିବା question number 50. Patrapur Bridge is situated which river? Patrapur ହେଉଛି ଅପସନ ନମ୍ବର ବି ଆର ହେଇଗଲା ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର କୋଉଠି ବାହାରିଲା? ଝାରଖଣ୍ଡ। ମହାନଦୀ କୋଉଠୁ? ଛତିଶଗଡ଼। ଦେଖ, ମୁଁ ପାଖାପାଖି ତିନିଟା ସିରିଜ କମ୍ପ୍ଲିଟ୍ କରିଦେଲି, ଆଉ ସାତଟା ଅଛି।
ଟ୍ରାଏ କରିବେ ପ୍ରତିଦିନ ଗୋଟେ ଗୋଟେ ଦେଇଦେବା ପାଇଁ କି ତମର ଯେହେତୁ ଆଗକୁ ପିଓ ଏକ୍ଜାମ୍ ଅଛି। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲଟା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଦବାଇ ଦିଅ, ଲାଟେଷ୍ଟ ନୋଟିଫିକେସନ୍ ଫାଷ୍ଟ ତମ ପାଇବେ।